ଅବସରପ୍ରାପ୍ତ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସର ରେଡ୍। ଉଦ୍ୟାନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ଦାସଙ୍କ କଟକସ୍ଥିତ ବାସଭବନରେ ଭିଜିଲାନ୍ସର ଚଢାଉ। ବିଡ଼ାନାସୀଠାରେ ପୈତୃକ ସମ୍ପତ୍ତି, ସିଡିଏ ସ୍ଥିତ ଘର ଓ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଏକକାଳୀନ ଚଢାଉ କରିଥିଲେ ଭିଜିଲାନ୍ସର 5 ଜଣିଆ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରାଯାଇଛି ଚଢାଉ। ଭିଜିଲାନ୍ସ ଏସ୍ପି
ଭିଜିଲାନ୍ସ ରେଡ୍ କରୁଛି, କୋଉ ଆଧାରରେ କରାଯାଉଛି ଏବଂ ଆପଣ
କିଏ ଗୋଟେ ଆଲିଗେସନ୍ କରିଛି ମୋ ନାଁରେ, ତେଣୁ କରିଛନ୍ତି।
ଆପଣ କ'ଣ ରିଟାୟାର୍ଡ ହେଲେଣି?
ମୁଁ ରିଟାୟାର୍ଡ 5/19 ମସିହା।
ଆଚ୍ଛା, ଯେଉଁମାନେ ରେଡ୍ କରୁଛନ୍ତି ଆପଣଙ୍କୁ କହିଲେ ଯେ କୋଉ ସମୟର ଘଟଣାକୁ ନେଇକି କରାଯାଉଛି ନା ଡିସପ୍ରପୋର୍ସନେଟ୍ ଆସେଟ୍, କିଛି ଜାଣିଲେଣି କୋଉ ପ୍ରସଙ୍ଗରେ?
ନା, କିଛି ଜାଣିନି ମୁଁ ଏପର୍ଯ୍ୟନ୍ତ କିଛି। ଏପର୍ଯ୍ୟନ୍ତ ଖାଲି ଆସିଛନ୍ତି ରେଡ୍ କରିବାକୁ।
ସାର୍, ଆପଣଙ୍କ ପକ୍ଷ କ'ଣ ରଖିବାକୁ ଚାହିଁବେ ଆପଣ ଆଜିର ରେଡ୍କୁ ନେଇକି?
ରେଡ୍କୁ ନେଇକି ଆପଣ କ'ଣ କହିବେ?
ଏ ଯେଉଁ ସମ୍ପତ୍ତି ମୁଁ କରିଛି, ମୋ ସ୍ୱାମୀ ସ୍ତ୍ରୀ ଆମେ ଯେଉଁ ଚାକିରି କରିଛୁ, ସବୁ ଯାକ ମୋର ଅର୍ଥ ସବୁ ନିଜ ଅର୍ଜିତ କଷ୍ଟ, ଏଥିରେ କିଛି ଦ୍ୱିଧା ନାହିଁ। ଆଉ ସବୁ ଲୋନ୍ କରିଛି, ବ୍ୟାଙ୍କରୁ ଲୋନ୍ କରି କରିଛି, ଆଉ ପ୍ଲସ୍ ପୁଅ ଚାକିରି କରିଛି, ଦୁଇ ପୁଅ ଚାକିରି କରିଛନ୍ତି, କିଛି।
ତେବେ ଆପଣ ସବୁ କାଗଜପତ୍ର ଯାହା ସବୁ କହୁଛନ୍ତି, ସେ ସମ୍ବନ୍ଧିତ ପ୍ରମାଣ ତାଙ୍କୁ ଦେଖେଇଲେ?
ହଁ, ସବୁ ଦେଖିଛେ ସବୁ। ମୋର କୌଣସି ଜିନିଷ ଲୁକାୟିତ ନାହିଁ। ଯାହା ସେ ଯାହା ପଚାରନ୍ତୁ, ସେମାନେ ଯାହା ମୋତେ ପଚାରୁଛନ୍ତି, ମୁଁ ତାର ସତ୍ୟ ସତ୍ୟ।
ସେମାନେ କେତେବେଳୁ ରେଡ୍ କଲେଣି ଏବଂ କ'ଣ କ'ଣ କାଗଜପତ୍ର ଯାଞ୍ଚ
ଭୋରୁ 5:30 ବୋଧେ, 6ଟା, ଜଷ୍ଟ 6ଟା ବାଜିବା ପାଇଁ 6ଟା 20 ମିନିଟ୍।
ସାର୍, ଏଠି ଆଉ କୋଉ କୋଉ ଜାଗାରେ କରାଯାଇଛି?
ସାର୍, ଆଉ ଅନେକ
ଆମର ଆଉ ଗୋଟେ ଅନବାଇ ଜାଗାଟା ଅଛି ସେଠି, ଗୋଟେ 2 ଡିସମିଲ। ଆଉ ସିଡିଏରେ ମୋତେ ଯେହେତୁ ଜାଗା ମିଳିଲାନି, ଲାଷ୍ଟ ବାଧ୍ୟ ହେଇକି ମୁଁ ସିଡିଏ ଘରେ କରିବା ବହୁତ ପଛରେ ମିଳିଲା। ଦେଖୁ ସେଇଟା 2008-9ରେ ମିଳିଲା ବୋଧେ, 11 ନମ୍ବରରେ। ଆଉ ସେଟା ଇ କାଟେଗୋରୀର।
ତେବେ ଆପଣଙ୍କୁ ଯେଉଁ ପ୍ରକାର
ମାତ୍ର ଇ କାଟେଗୋରୀ।
ଆପଣ ଯେଉଁ ପ୍ରକାର କଥା କହୁଛନ୍ତି, ସେ ଜିନିଷ ପ୍ରମାଣ ତାଙ୍କ କତିରେ ଦାଖଲ କରିଛନ୍ତି?
ସବୁ
ଠିକ୍।
ଷଡ଼ଯନ୍ତ୍ର ଆଜ୍ଞା କି ଲାଗୁଛି କେହି ଗୋଟେ ଆପଣଙ୍କୁ ଜାଣି ଶୁଣି କେମିତି
ହଁ, ଗୋଟେ କେସ୍ କରିଛି କିଏ ଗୋଟେ, ଡିସ୍କସନ୍ ନମ୍ବର 2/20 ବୋଲି କହୁଛନ୍ତି। ତେଣୁ ସେଟା କରିଛନ୍ତି।
ସାର୍, ଶେଷ ପ୍ରଶ୍ନ, ଚାକିରି କାଳ ଭିତରେ ସେମିତି କିଛି ଆପଣ ଅନିୟମିତ କଲେ ଯାହାଫଳରେ କି ଆପଣ ଏଇ ଭୟ?
ଆଜ୍ଞା, ପଚାରି ପାରନ୍ତି। ମୁଁ କେବେ କାହାଠୁ ଲାଞ୍ଚ ମିଛ କିଛି।
ଠିକ୍ ଅଛି।
ଯେହେତୁ ଗଭର୍ଣ୍ଣମେଣ୍ଟ ମୋତେ ଇନକ୍ୱାରି ରିପୋର୍ଟ, ଇନକ୍ୱାରି ଅଫିସର କରି ପଠେଇଛି, ମୁଁ ଯେହେତୁ ଏମାନଙ୍କର ଇନକ୍ୱାରି କରିଛି, ଇନକ୍ୱାରି ସେମାନେ କନଭିକ୍ଟେଡ଼ ହେଇଛନ୍ତି। This is my
ଠିକ୍, thank you.
Thank you, thank you.
ଆହ୍ୱାନ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତାଙ୍କ ବାସଭବନରେ ନଥିପତ୍ର ଯାଞ୍ଚ କରାଯାଇଛି। ଅପରପଟେ ଏଭଳି ରେଡ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଫିସର। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଷଡ଼ଯନ୍ତ୍ର କରି ଫସାଇ ଦେଇଛନ୍ତି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ରେଡ୍ କରାଯାଇଥିବା ସମ୍ପତ୍ତିର ମୂଲ୍ୟ ଆକଳନ ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ।